ପ୍ରଥମ ଆଦମ କିଏ? ପ୍ରଥମ ଆଦମ, ପ୍ରଥମ ମଣିଷ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁସଲମାନ, ଜିଉସ୍, ଖ୍ରୀଷ୍ଟିଆନ ଲୋକମାନେ ନିଶ୍ଚୟ ଜାଣିଛନ୍ତି। ହେଲେ ପ୍ରଥମ ହବା, ପ୍ରଥମ ନାରୀ, ଆଦମଙ୍କର ପତ୍ନୀ, ସେହି ହବା କେମିତି ସୃଷ୍ଟି ହେଲେ, କେମିତି ନିର୍ମିତ ହେଲେ, କେମିତି ନିର୍ମାଣ କରାଗଲା ଜାଣିଥିବେ? ପଞ୍ଜରାରୁ, ଆଦମଙ୍କର ପଞ୍ଜରାରୁ। ଓକେ, ତେବେ ଦ୍ୱିତୀୟ ଆଦମ କିଏ ତାହା ମଧ୍ୟ ଜାଣିଥିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ଦ୍ୱିତୀୟ ହବା କିଏ? କିଏ? ଅନେକ ଲୋକ ଜାଣିଥିବେ, ଅନେକ ଲୋକ ଜାଣିନଥିବେ। ଦ୍ୱିତୀୟ ହବା ହେଲେ ମଣ୍ଡଳୀ, ସିମ୍ପଲ, ଯାହାଙ୍କର ମିଳନ ହେବାକୁ ଯାଉଅଛି, ବିବାହ ହେବାକୁ ଯାଉଅଛି, ନିର୍ବନ୍ଧ ହୋଇଅଛି। ଓକେ, ଏବେ ଦ୍ୱିତୀୟ ହବାଙ୍କର ସୃଷ୍ଟି କେମିତି ହେଲା? ଏକ୍ଜାକ୍ଟଲି ପ୍ରଥମ ହବା ପରି ହେବା ଦରକାର, ନିଶ୍ଚୟ ହୋଇଅଛି। କେମିତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଞ୍ଜରାରୁ ହିଁ ନିର୍ମିତ ହୋଇଅଛି। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଫ୍ୟାକ୍ଟଟି ବହୁତ ବହୁତ ଭୟଙ୍କର ଫ୍ୟାକ୍ଟ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ମରାଗଲା କ୍ରୁଶରେ, ସେହି ସମୟରେ ତାଙ୍କୁ ଟେଷ୍ଟ କରିବା ପାଇଁ, ମରିଛନ୍ତି କି ନାହିଁ ଜାଣିବା ପାଇଁ ବର୍ଚ୍ଛା ଆଘାତ କରାଗଲା ପଞ୍ଜରାରେ। ଦେଖନ୍ତୁ, ବର୍ଚ୍ଛା ଆଘାତ କରାଗଲା, ସେହି ସମୟରେ ରକ୍ତ ଏବଂ ଜଳ ବହିବାକୁ ଲାଗିଲା। ଯଦି ସେହି ରକ୍ତ ବହିନଥାନ୍ତା, ତାହେଲେ ଆମକୁ ପାପ କ୍ଷମା ମିଳିନଥାନ୍ତା, ଆମର ପାପ ଧୋଇ ହେଇନଥାନ୍ତା। ଆପଣମାନେ ଅନେକ ଜାଗାରେ ଗୀତ ମାଧ୍ୟମରେ ଶୁଣିଥିବେ, ବାକ୍ୟ ମାଧ୍ୟମରେ ଶୁଣିଥିବେ ଯେ ତାଙ୍କର ରକ୍ତ ଆମମାନଙ୍କୁ ଧୋଇଦେଲା, ସେହି ରକ୍ତ ଦ୍ୱାରା ଆମମାନେ କିଣାଯାଇଛୁ। ସେହି ବ୍ଲଡ଼, ସେହି ରକ୍ତ ଯାହାକି ବକ୍ଷରୁ ବାହାରିଲା, ସେହି ରକ୍ତ ଦ୍ୱାରା ମଣ୍ଡଳୀ ନିର୍ମିତ ହେଲା ଆଉ ଆଜି ବଢ଼ିବାରେ ଲାଗିଅଛି। ପ୍ରିୟର ଭାଇ ଭଉଣୀମାନେ, ସାରା ପୃଥିବୀରେ ସବୁଠାରୁ ଅଧିକା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ କାହିଁକି ଫଲୋ କରୁଛନ୍ତି, କାହିଁକି ବିଶ୍ୱାସ କରୁଛନ୍ତି? ତାର ସିମ୍ପଲ୍ କାରଣ ହେଲା ଯେ ସେ ହିଁ ଏକମାତ୍ର ପତି, ସେ ହିଁ ଏକମାତ୍ର ସ୍ୱାମୀ, ସେ ହିଁ ଏକମାତ୍ର ନାଥ। ସେଥିପାଇଁ ତାଙ୍କୁ ଲୋକମାନେ ଅଧିକା ଫଲୋ କରନ୍ତି। ଅନେକ ସମୟରେ ରାଜା ମହାରାଜାମାନେ ଆସି ଏହି ସମ୍ପର୍କକୁ, ଏହି ମଧୁର ନିବିଡ଼ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା ନିଶ୍ଚୟ କରିଛନ୍ତି, କିନ୍ତୁ ସମ୍ଭବ ହେଇନାହିଁ। କାହିଁକି ନା ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆପଣ କେବେ ବିଗାଡ଼ି ପାରିବେ ନା, ଏଇ କଥା ମନେ ରଖନ୍ତୁ। ଆପଣ ବାପା ମାଆଙ୍କ ଠାରୁ ଅଲଗା କରିପାରିବେ, ପୁଅ ଆଉ ମା ଠାରୁ ଅଲଗା କରିପାରିବେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କୁ ଆପଣ ଅଲଗା କରିପାରିବେ ନାହିଁ। ଆଉ ସିମ୍ପଲ୍ ଆଉ ଗୋଟେ ଲଜିକ୍, ଅନ୍ୟ ଧର୍ମର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି କାହିଁକି? ତାର କାରଣ ମଧ୍ୟ ସେଇଟା। ସ୍ୱାମୀ ଠାରୁ ସ୍ତ୍ରୀକୁ ଆପଣ ଅଲଗା କରିପାରିବେ ନାହିଁ, କିମ୍ବା ସ୍ତ୍ରୀ ସ୍ୱାମୀକୁ ଛାଡ଼ି ରହିପାରିବ ନାହିଁ। ଖାଲି ଆପଣ ନ ଭାବନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ମଣିଷ ପାଇଁ ମଲେ, ତା କଥା ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ବି ମଣିଷମାନେ ମରୁଛନ୍ତି। କାହିଁକି? ଖାଲି ସ୍ୱାମୀ ଯେ ସ୍ତ୍ରୀ ପାଇଁ ମରିବ ତାହା ନୁହେଁ, ସ୍ତ୍ରୀ ମଧ୍ୟ ସ୍ୱାମୀ ପାଇଁ ମରିବାକୁ ବାଧ୍ୟ। ଅନେକ ସ୍ତ୍ରୀମାନେ ମରୁଛନ୍ତି, ଆପଣ ନିଶ୍ଚୟ ଦେଖିଥିବେ। ସେଥିପାଇଁ ମଣ୍ଡଳୀ ମାନେ ଖ୍ରୀଷ୍ଟିଆନ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ମାଡ଼ ଖାଇବା ପାଇଁ ରାଜି, ମରିବା ପାଇଁ ରାଜି। ତେବେ ଆପଣ ବୁଝିପାରିଲେ ପ୍ରଥମ ଆଦମ, ପ୍ରଥମ ହବା କେମିତି ନିର୍ମାଣ କରାଗଲେ, କେମିତି ସୃଷ୍ଟି କରାଗଲେ। ଏକ୍ଜାକ୍ଟଲି ସେମିତି ହିଁ ଦ୍ୱିତୀୟ ହବା, ଦ୍ୱିତୀୟ ଆଦମ ମଧ୍ୟ ସୃଷ୍ଟି କରାଯାଇଛନ୍ତି। ପ୍ରଥମ ଆଦମ ମାଟିରେ ସୃଷ୍ଟି କରାଗଲେ, ନିର୍ମାଣ କରାଗଲେ, କିନ୍ତୁ ଦ୍ୱିତୀୟ ଆଦମ ପବିତ୍ର ଆତ୍ମାଙ୍କ ଦ୍ୱାରା ନିର୍ମିତ ହେଲେ। କିନ୍ତୁ ହବାଟା ପ୍ରଥମ ଆଦମଙ୍କର ବକ୍ଷରୁ ନିର୍ମିତ ହେଲେ, ଆଉ ଦ୍ୱିତୀୟ ହବା ମଧ୍ୟ ଦ୍ୱିତୀୟ ଆଦମଙ୍କର ବକ୍ଷ ଦେଶରୁ ନିର୍ଗତ ହେଲେ। ତେବେ ସମସ୍ତ ବିଷୟ ସିମ୍ପଲ୍, ଲୋକମାନେ ଜାଣୁନାହାନ୍ତି, ଲୋକମାନେ ବୁଝିପାରୁନାହାନ୍ତି। ଆଉ ଏ କଥାକୁ ଯଦି ବୁଝିପାରିବେ, ତାହେଲେ ସେହି ପତି ପତ୍ନୀଙ୍କର ସମ୍ପର୍କକୁ କେହି ମଧ୍ୟ ବିଗାଡ଼ି ପାରିବେ ନାହିଁ। ପ୍ରେମ ହୃଦୟରୁ ହେଇଥାଏ, ଖାଲି ପାଟିରୁ ନୁହେଁ। ସେହି ପ୍ରେମଟା କେବଳ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ହିଁ ଅଛି। ସ୍ତ୍ରୀ ଭୁଲ କରି ଚାପୁଡ଼ା ମାରିଲେ ମଧ୍ୟ ସ୍ୱାମୀ ସହିଥାଏ, କାହିଁକିନା ତାକୁ ସେ ପ୍ରେମ କରିଥାଏ। ସେହି ପ୍ରକାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଣିଷମାନଙ୍କୁ କ୍ଷମା କରିଥାନ୍ତି, କ୍ଷମା କରନ୍ତି। ଆଉ ସେହି ସ୍ତ୍ରୀ ପାଇଁ ସେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଇଛନ୍ତି। ଖାଲି ଅଧା ଅଧୁରା କଥା ନୁହେଁ, ସ୍ଥାନ ପ୍ରସ୍ତୁତ କରି ସେ ତାକୁ ନେଇକି ଯିବେ ଏବଂ ଅନନ୍ତ ଶାନ୍ତିରେ ରଖିବେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଏହି ଲଜିକ୍, ଏହି ଫ୍ୟାକ୍ଟଟା ଜାଣିଥିଲେ କି ନାହିଁ କମେଣ୍ଟରେ ନିଶ୍ଚୟ ଲେଖିବେ, ଆଉ ଏହି ଭିଡ଼ିଓକୁ ଅନେକ ଲୋକମାନଙ୍କ ପାଖକୁ ସେୟାର କରିବେ।
ମୁଁ ଯେତେ କଥା କହିଲି, ଏଇଟା ସମ୍ପୂର୍ଣ୍ଣ ବାଇବେଲରେ ଲେଖାଯାଇଛି। ଆପଣମାନଙ୍କୁ ରେଫରେନ୍ସ ଦେବା ଦରକାର ନାହିଁ। ଆପଣମାନେ ଅନେକ ସ୍ଥାନରେ ନିଶ୍ଚୟ ପଢ଼ିଥିବେ, ଶୁଣିଥିବେ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ମୃତ୍ୟୁ ସମ୍ପର୍କ ଜାଣିବେ, ତାହେଲେ ନୂତନ ନିୟମ ଆଭେଲେବଲ୍। ଆଉ ଆଦମ ହବାଙ୍କ ବିଷୟରେ ଜାଣିବେ, ତାହେଲେ ପୁରାତନ ନିୟମର ଆଦି ପୁସ୍ତକରେ ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଦିଆଯାଇଅଛି। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.